Friends, good morning. I am Sabita. Welcome back to my channel, Natural Beauty World. Thank God, ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ମୋ ଫ୍ୟାମିଲି ସହିତ। I Hope ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜିକାଲି ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଯଦି ଅତ୍ୟନ୍ତ ଜରୁରୀ ପଡ଼ୁଛି ତ ବାହାରକୁ ବାହାରନ୍ତୁ, ନଚେତ୍ ବାହାରକୁ ନ ବାହାରିବା ହିଁ ଠିକ୍ ଅଛି। ଯଦି ବାହାରକୁ ଯାଉଛନ୍ତି, ଦେନ୍ ଆପଣ ସାନିଟାଇଜର୍, ମାସ୍କ ଏସବୁ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେତେ ପାରୁଛନ୍ତି ଘରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେନ୍ ଆପଣ ବହୁତ ଭଲ ରହିପାରିବେ। ତ ଆପଣମାନଙ୍କର ଫାର୍ଷ୍ଟ ଭିଡ଼ିଓରେ ଏତେ ସାରା ଭଲ ପାଇବା ମୋତେ ମିଳିଛି, ନିଜକୁ ବହୁତ ଖୁସି ଲାଗୁଛି। ତ ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ମୋ ତରଫରୁ ମଧ୍ୟ ସେତିକି ସେତିକି ବହୁତ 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 ଭଲ ପାଇବା ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ମୋ ସେକେଣ୍ଡ ଭିଡ଼ିଓ କରିବା ପାଇଁ ତ ଆପଣମାନଙ୍କଠୁ ମୁଁ ବହୁତ ଇନ୍ସପାରେସନ୍ ପାଇଛି। ଦେନ୍ ମୁଁ ମୋର ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, କାହିଁକିନା ଯଦି ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି, କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ତ ଏମିତି ସିଚୁଏସନ୍ରେ ଯେମିତିକି ଆପଣଙ୍କ ପାର୍ଲର ଯିବା ତ ଅସମ୍ଭବ, ଯଦି ଆପଣ ଘରେ ରହିକି ନିଜର ସ୍କିନ୍ର କେୟାର ନେଇପାରୁଛନ୍ତି ତ ସେ ବହୁତ ଭଲ ହେଇପାରିବ। ଆଉ ଆପଣମାନେ ଭିଡ଼ିଓଟା ଦେଖିଲା ପରେ ଆକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏସବୁ କରିବାକୁ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଦେନ୍ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ, ଆପଣ କିଛି ଇନଫର୍ମେସନ୍ ପାଇପାରିବେ, ମୋତେ ବହୁତ ଖୁସି ଲାଗିବ। ଏଇ ଭିଡ଼ିଓଟିରେ ରହିଛି ବେସିକ୍ ସ୍କିନ୍ କେୟାର କ'ଣ, ଆକ୍ଚୁଆଲି ସ୍କିନ୍ କେୟାର କ'ଣ। ଆମେ ସ୍କିନ୍ କେୟାର ଜାଣିବା ପୂର୍ବରୁ ଆମକୁ କିଛି ଜିନିଷ ଜାଣିବା ନିହାତି ଜରୁରୀ। ଯେମିତିକି ଦେଖନ୍ତୁ, ସ୍କିନ୍ର ଷ୍ଟ୍ରକ୍ଚର୍ କ'ଣ, ତା'ର ଫଙ୍କସନ୍ କ'ଣ, ଆଉ ରହିଲା ବେସିକ୍ ସ୍କିନ୍ କେୟାର କ'ଣ, ଆଉ ଆମେ ପ୍ରଡ଼କ୍ଟ କ'ଣ ନେବା। ଯଦି ଆମ ପାଖରେ ଏତିକି ଇନଫର୍ମେସନ୍ ପୁରା ଠିକ୍ରେ ଆମ ପାଖରେ ପହଞ୍ଚି ପାରିବ, ଦେନ୍ ଆମେ ଠିକ୍ ପ୍ରଡ଼କ୍ଟ ଚୁଜ୍ କରିପାରିବା ଆଉ ଆମ ସ୍କିନ୍କୁ ହେଲ୍ଦି, ରେଡ଼ିଆଣ୍ଟ, ବ୍ୟୁଟି ରଖିପାରିବା। ତ ଫାର୍ଷ୍ଟ ଆମେ ଦେଖିବା ସ୍କିନ୍ର ଷ୍ଟ୍ରକ୍ଚର୍ କ'ଣ ଆଉ ତା'ର ଫଙ୍କସନ୍ କ'ଣ। ଓକେ।
ଦେଖନ୍ତୁ, ଆକ୍ଚୁଆଲି ସ୍କିନ୍ର ତିନିଟା ଲେୟାର୍ ଥାଏ। ତ ଦେଖନ୍ତୁ, ଯେଉଁଟାକି ଆମ ହାଡ଼କୁ ଲାଗିକି ଯେଉଁ ଲେୟାରଟା ରହିଥାଏ, ତା'ର ନାଁ ହେଲା ହାଇପୋଡର୍ମିସ୍। ତ ଏଇଟା ହେଉଛି ଗୋଟେ ଫ୍ୟାଟି ଟିସ୍ୟୁରେ ତିଆରି। ଏଇଟା ଆମ ସ୍କିନ୍ ପାଇଁ ଗୋଟେ କୁସନ୍ ଭଳି କାମ କରେ। ଏଠି ନୂଆ ସ୍କିନ୍ ସେଲ୍ ମଧ୍ୟ ତିଆରି ହୋଇଥାଏ, ବ୍ଲଡ଼ ଭେସେଲ୍ସ ବି ଥାଏ ଆଉ ନର୍ଭସ୍ ମଧ୍ୟ ଥାଏ। ୟାର କାମ ହେଲା, ଆମେ ଯାହା ଖାଦ୍ୟ ଖାଉ, ଖାଦ୍ୟରେ ଯେଉଁ ପୋଷକ ତତ୍ତ୍ୱ ଥାଏ, ସେ ତାକୁ କ'ଣ କରେ ନା ଉପର ସ୍ତରକୁ ପଠାଏ। ତାପର ଲେବୁଲ୍ ହେଲା ଆମର ଡର୍ମିସ୍ ଲେବୁଲ୍। ଡର୍ମିସ୍ ଲେବୁଲ୍ର କାମ ହେଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖନ୍ତୁ, ଏଇଠି ହେୟାର ରୁଟ୍ ଥାଏ, ସେବାସିସ୍ ଗ୍ଲାଣ୍ଡ ଥାଏ, ସ୍ୱେଟ୍ ଗ୍ଲାଣ୍ଡ ଥାଏ। ଏହାକୁ ଆମେ ହେଲ୍ଦି ରଖିବା ନିହାତି ଜରୁରୀ, କାହିଁକି ନା ଆମର ଦୁଇ ପ୍ରକାର ପ୍ରୋଟିନ୍ ଅଛି, ଯେମିତିକି କୋଲାଜିନ୍ ଆଉ ଗୋଟେ ଇଲାଷ୍ଟିନ୍। ଇଏ ହେଲା ୟୁଥ୍ ପ୍ରୋଟିନ୍। ଏସବୁଟା ମାନେ କ'ଣ ହୁଏ, ଏଇ ଲେୟାରରେ ହିଁ ତିଆରି ହେଇଥାଏ, ଯାହାକି ସ୍କିନ୍କୁ ହେଲ୍ଦି ରଖେ। କିଏ? ଆମର କୋଲାଜେନ୍ ଆଉ ଇଲାଷ୍ଟିନ୍ ଆମର ସ୍କିନ୍କୁ ବହୁତ ହେଲ୍ଦି ରଖେ। ତ ହାଇପୋଡର୍ମିସ୍ରେ ଯେଉଁ ସ୍କିନ୍ ସେଲ୍ ସବୁ ତିଆରି ହେଲା, ତାକୁ ସବୁ ଉପରକୁ ଆସିବା ବେଳେ ଏହି ଦୁଇଟି ପ୍ରୋଟିନ୍ ତାକୁ ହେଲ୍ଦି ରଖେ, ଟାଇଟିଂ ଫର୍ମରେ ରଖେ, ଯାହାକି ଆମର ମାନେ ସ୍କିନ୍ଟା ପୁରା ଟାଇଟିଂ ରୁହେ, ବହୁତ ଭଲ ରୁହେ ଆଉ ଲୁଜ୍ ହୁଏନି। ତ ଏଇଟା କାହା ଉପରେ ଡିପେଣ୍ଡ କରେ ନା ଆମର ଖାଦ୍ୟ ପ୍ରୋସେସ୍ ଉପରେ। ଆମେ କ'ଣ ଖାଉଛେ, ଠିକ୍ ପ୍ରୋଟିନ୍ ନେଉଛେ କି ନାହିଁ, ତ ସେଇ ଜିନିଷ ଉପରେ ଆମର ଡିପେଣ୍ଡ କରେ। ତେଣୁକରି ଆମେ ଯଦି ଭଲ ମାନେ ଖାଦ୍ୟ ଖାଇବା, ଦେନ୍ ଆମ ସ୍କିନ୍ ମଧ୍ୟ ହେଲ୍ଦି ରହିବ। ଦେନ୍ ଆପଣ ଆସନ୍ତୁ ଆଉ ଗୋଟେ ଲେୟାରକୁ, ଏଇଟା ହେଲା ଏପିଡର୍ମିସ୍। ତ ଏଇଟା ହେଉଛି ଆମର ଫାର୍ଷ୍ଟ ଲେୟାର। ତ ଏପିଡର୍ମିସ୍ର କାମ କ'ଣ ନା ଆମର ସବୁ ଯେଉଁ ଡେଡ୍ ସେଲ୍ ଆମର ସବୁ ଆସିକି ଜମା ହେଇଥାଏ ଉପର ଲେବୁଲରୁ, କାରଣ ଆପଣ ଜାଣିଥିବେ, ଡେଲି ବେସିସ୍ରେ ଆମର ସେଲ୍ ସବୁ ତିଆରି ହୁଏ ଆଉ କିଛି ଡେଡ୍ ବି ହୁଏ। ତ ସେ ଯେଉଁ ଡେଡ୍ ସେଲ୍ ଗୁଡ଼ାକ ଥାଏ, ତାହା ଯେତେବେଳେ ଉପର ସ୍ତରକୁ ଆସେ, ୟାକୁ ରିମୁଭ୍ କରେ ଆମର ଏପିଡର୍ମିସ୍ ଲେୟାର। ତ ଦେଖନ୍ତୁ, ଆମର ଗୋଟେ ମାନେ ଏଜ୍ ଥାଏ ଲିମିଟ୍, ଯେମିତିକି ଆମର ପ୍ରୋସେସଟା ଆମେ ଠିକ୍ରେ ହେଇପାରେ। ଆମର ଦିନକୁ ଦିନ ଯେମିତି ଏଜିଂ ପ୍ରୋସେସ୍ ବଢ଼ୁଛି, ଦେନ୍ ଏଇଟା ତ ଇମ୍ପସିବଲ୍। ତ ଏଇଟା ତାର ସେ ତ ଏ କାମଟା କରିପାରିବନି। ତ ଭଗବାନ ଆମର ସ୍କିନ୍ଟାର ଷ୍ଟ୍ରକ୍ଚରଟାକୁ ଏମିତି ବି ବନେଇଛନ୍ତି, ଯାହାକୁ ଆମେ ପ୍ରୋଟେକ୍ଟ ଆଉ ହେଲ୍ଦି ରଖିବା ନିହାତି ଜରୁରୀ। ତ ଆଜିକାଲି ଦେଖନ୍ତୁ, ଯେଉଁ ଲାଇଫଷ୍ଟାଇଲ୍ ଆମର ହେଇଗଲାଣି, ଫୁଡ଼୍ ପ୍ରୋସେସ୍ ହେଇଗଲାଣି, ଏନଭାଇରନମେଣ୍ଟାଲ ଯେଉଁ ପଲ୍ୟୁସନ୍ ରହୁଛି, ଆଉ ଆମର ତ ଅଧିକାଂଶ ଲୋକଙ୍କର ବହୁତ ଷ୍ଟ୍ରେସ୍ ବି ରହୁଛି। ତ ଖାଦ୍ୟରେ ସାର, ପିଡ଼ିଆ ଏସବୁ ତ ଆମେ କଣ୍ଟ୍ରୋଲ କରିପାରିବାନି। ବଟ୍ ଦେଖନ୍ତୁ, ନର୍ମାଲ୍ କିଛି ଆମ ହାତରେ ଅଛି, ଯେଉଁଗୁଡ଼ାକି ମାନେ ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ହଁ ଫ୍ରେଣ୍ଡସ୍, ଆମ କଣ୍ଟ୍ରୋଲରେ କ'ଣ ଅଛି ନା, ଆମେ ଯଦି ଆମ ସ୍କିନ୍କୁ ଡେଲି ରୁଟିନ୍ରେ ଠିକ୍ ରଖିପାରୁଛେ, ମାନେ ଡେଲି କେୟାର ଆମେ ଠିକ୍ରେ କରିପାରୁଛେ, ଦେନ୍ ଆମେ ସ୍କିନ୍କୁ ହେଲ୍ଦି ରଖିପାରିବା। ତ ଦେଖନ୍ତୁ, ଯଦି ସ୍କିନ୍ର କିଛି ପ୍ରୋବ୍ଲେମ୍ ଆସେ, ତ ବହୁତ ସାରା ଲୋକ କୁହନ୍ତି ମୋ ସ୍କିନ୍ରେ ବହୁତ ଅଏଲ୍ ସିକ୍ରେସନ୍ ହେଉଛି, ଅଏଲି ଦେଖାଯାଉଛି। ତ ଆଉ କାହାର କାହାର ଆସେ, ଯେମିତିକି ଆପଣଙ୍କର ଅନଇଭେନ୍ ଟୋନ୍। ମନେ କରନ୍ତୁ ଆପଣ ଖରାରେ ଯାଉଛନ୍ତି, ତ ଗୋଟେ ଗୋଟେ ଜାଗାରେ ଫେୟାର୍ ଦେଖାଯାଏ, ଦେନ୍ ଆଉ ଗୋଟେ ଗୋଟେ ଜାଗାରେ ବ୍ଲାକ୍ ଦେଖାଯାଏ। ତ ଆଉ କିଏ କିଏ ଦେଖନ୍ତୁ, ଖରାରେ ଯାଉଛନ୍ତି, ଯେତେବେଳେ ଆମେ ଘରକୁ ପଳେଇ ଆସୁଛେ, ଦେନ୍ ସେତେବେଳେ ଆମେ କହୁଛେ ଯେ ନାଇଁ, ବହୁତ ବ୍ଲାକ୍ ବ୍ଲାକ୍ ଆସିଯାଉଛି। ଦେନ୍ ସେଟା କାହିଁକି ହୁଏ ଆପଣ ଜାଣିଛନ୍ତି? କାହିଁକି ନା ଆପଣ ଯେଉଁ ଡେଲିର ସ୍କିନ୍ କେୟାରଟା କରୁନାହାନ୍ତି, ଦେନ୍ ଆମର ଏସବୁ ପ୍ରୋବ୍ଲେମ୍ସ ଦେଖାଯାଏ। ତାପରେ ଆମର ଡିପେଣ୍ଡ କରେ, ଆମର ଯେଉଁଟା କହିଲେ ଆମର ଅଏଲ୍ ଲେବୁଲ୍ ଆଉ ଆମର ସ୍ୱେଟ୍ ଗ୍ଲାଣ୍ଡ ଯେଉଁଟା ଅଛି, ତ ଅଏଲ୍ ଆଉ ୱାଟର୍ ଆମର ଯେଉଁ ବାଲାନ୍ସିଂଟା ଠିକ୍ ଯଦି ଅଛି, ଦେନ୍ ଆପଣଙ୍କର ଏତେ ଅଏଲ୍ ହେବନି। ଆଉ ତାକୁ ଦେଖନ୍ତୁ, ଆପଣଙ୍କର ପୋର୍ସ ଗୁଡ଼ାକ, ଅଏଲ୍ ଗ୍ଲାଣ୍ଡ ଗୁଡ଼ାକ ଯାହାର ଯେତେ ବଡ଼ ଅଛି, ଦେନ୍ ତା'ର ସେ ଯେଉଁ ପୋର୍ସ ଗୁଡ଼ାକ ସେତେ ବଡ଼ ହେଇଥିବ। ତ ଅଏଲ୍ ଗ୍ଲାଣ୍ଡ ଆଉ ସ୍ୱେଟ୍ ଗ୍ଲାଣ୍ଡ ଗୁଡ଼ାକ ଭିତରେ ଯାହାର ଯେତେ ବଡ଼ ଥିବ, ତ ପୋର୍ସ ବଡ଼ ହେଲା। ପୋର୍ସ ବଡ଼ ହେଲେ ଆପଣ ବାହାରେ ଏକ୍ସପୋଜ୍ ହେଲେ, ବାହାରେ ଏକ୍ସପୋଜ୍ ଯେତେବେଳେ ହେଲେ, ତ ଆପଣଙ୍କର ତ ଡେଡ୍ ସେଲ୍ ବି ଜମା ହେଇକି ବହୁତ ଅଧିକା ହେଲା। ଦେନ୍ ସେଇଟା ପିମ୍ପଲ୍ସ ଆକାରରେ ଆସିଲା। ତ କାହାର ଅଏଲ୍ ସିକ୍ରେସନ୍ ଅଧିକା ହେଲା, ତ ଆଉ କାହାର କାହାର ଦେଖନ୍ତୁ ମାନେ ସ୍କିନ୍ ବି ଡ୍ରାଏ ହେଇଯାଏ। ତ ସେଇଟା କ'ଣ, ଆମର ୱାଟର୍ ଲେବୁଲ୍ ଆଉ ଆମର ଅଏଲ୍ ଲେବୁଲ୍ଟା ବାଲାନ୍ସିଂ ରୁହେନି, ଦେନ୍ ଏସବୁ ପ୍ରୋବ୍ଲେମ୍ ବି ଦେଖାଯାଏ। ଆଉ କାହାର କାହାର ଦେଖନ୍ତୁ ନା କ'ଣ ହୁଏ, ଆମର ସ୍କିନ୍ ଡଲ୍ ହେଇଯାଏ। ତ ସ୍କିନ୍ ଡଲ୍ ହେଇଯାଏ କାହିଁକି ଜାଣିଛନ୍ତି? କାହିଁକି ନା ଆମର ଯେଉଁ ମୁଁ କହୁଥିଲି, ଆମର ଡେଲି ବେସିସ୍ରେ କ'ଣ ହେଉଛି, ଆମର କିଛି ସେଲ୍ ମାନେ କ୍ରିଏଟ୍ ହେଉଛି ଆଉ କିଛି ଡେଡ୍ ବି ହେଉଛି। ଦେନ୍ ସେ ଯେଉଁ ସେଲ୍ ଗୁଡ଼ାକ ଆସିକି ଆମ ଉପର ଲେବୁଲ୍ରେ ଜମା ହେଲା, ତାକୁ ଯଦି ଆମେ ଠିକ୍ରେ ସଫା ନ କରିପାରିବା, ସଫା କରିବାକୁ କୁହନ୍ତି ଏକ୍ସଫୋଲିଏସନ୍। ତ ଆମେ ଯଦି ସେଟାକୁ ଠିକ୍ରେ ନ କରିବା, ଧୀରେ ଧୀରେ ସେଇଟା ଜମା ହେଇକି ଆମର କ'ଣ କରିବ, ଯେଉଁଟାକୁ ଆମର ରିମୁଭ୍ କରିବା ପାୱାରଟା କମିଯାଏ, କାରଣ ଏଜିଂ ପ୍ରୋସେସ୍ ଆସିଯାଏ। ତ ସେଥିପାଇଁ ଆମେ ଯଦି ଆକୁ ଠିକ୍ରେ ରିମୁଭ୍ ନ କରିପାରିବା, ଦେନ୍ ଏଇଟା କ'ଣ ହୁଏ, ସ୍କିନ୍ ଧୀରେ ଧୀରେ ଡଲ୍ ହେଇଯାଏ, ରିଙ୍କଲ୍ସ ଆସିଯାଏ। ପ୍ରଥମେ ଏଇଠି ରିଙ୍କଲ୍ସ ଦେଖାଯାଏ, ତ ଏଠି ସ୍କିନ୍ ଲୋଚା ହେଇଯାଏ, ଯେଉଁଟାକୁ ଆମେ କହନ୍ତି ସ୍କିନ୍ ସବୁ ରିଙ୍କଲ୍ସ, ମାନେ ଝୁରିଆ ଝୁରିଆ ଆସିଯାଏ। ତ ଏମିତି ସବୁ ପ୍ରୋବ୍ଲେମ୍ ଦେଖାଯାଏ। କାହିଁକି ନା ଏଜିଂ ପ୍ରୋସେସ୍କୁ ଆମେ କେହି ବି ମାନେ ଆମେ ରୋକିପାରିବାନି, କିନ୍ତୁ ଆମେ ତାକୁ କିଛି କ'ଣ କରିପାରିବା, ତାକୁ ଆମେ କିଛି ସେଫ୍ଟି ରଖିପାରିବା, ତାକୁ ଆମେ କିଛି ପ୍ରୋଟେକ୍ଟ ରଖିପାରିବା। ତ ଏଇଟା ହିଁ ଆମ ଦ୍ୱାରା ଅଛି, ଆମ କଣ୍ଟ୍ରୋଲରେ ଅଛି, ତ ଏଇଟା ବି ଆମେ କରିପାରିବା। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ନା ଆମେ ଯଦି ଡେଲି ଆମେ କ'ଣ କରୁଛେ ନା ଆମର ଡେଲି କେୟାର, ଯେମିତିକି ଡେଲି ଯେଉଁ ବେସିକ୍ କେୟାର ଯଦି ଆମେ କରୁଛେ ଠିକ୍ରେ, ଦେନ୍ ଆମର କ'ଣ କରିବା ନା ଆମେ ଯେଉଁ ଡିପ୍ ପୋର୍ସ ଗୁଡ଼ାକ ଅଛି, ଆମେ ତାକୁ ପୁରା କ୍ଲିନ୍ କରିପାରିବା, ତାକୁ ସଫା ରଖିପାରିବା। ଦେନ୍ ହେଉଛି ଆମର କ'ଣ, ଯେଉଁ ଆମର ଏକ୍ସେସ୍ ଅଏଲ୍ଟା ମାନେ ସିକ୍ରେସନ୍ ହେଉଛି, ଆମେ ସେ ଅଏଲ୍ଟାକୁ କ'ଣ କରିବା, କଣ୍ଟ୍ରୋଲ୍ କରିପାରିବା। ତ ଆଉ କ'ଣ ହେଉଛି ନା ଆମର ଖରାରେ ଆପଣ ଯାଉଛନ୍ତି, ତ ଆପଣଙ୍କର ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି, ତ କିମ୍ବା ଆମର ଯେଉଁ ସନ୍ରେରେ ଯେଉଁ UVA ଆଉ UVB ରହୁଛି, ଦେନ୍ ଆମେ ତ ଏକ୍ସପୋଜ୍ ହେଉଛେ, ତ ଆମେ ସେଇଠୁ କେମିତି ପ୍ରୋଟେକ୍ଟ ରଖିପାରିବା ନିଜକୁ? ଯଦି ଆମେ ସେଇ କ'ଣ ଆମର ସ୍କିନ୍ର ବେସିକ୍ କେୟାର କରୁଛେ, ତ ଆମେ ସ୍କିନ୍କୁ ଆମେ ପ୍ରୋଟେକ୍ଟ ବି କରିପାରିଲେ। ଦେନ୍ ଆପଣଙ୍କର କ'ଣ ହେଉଛି, ଯେଉଁ ଅନଇଭେନ୍ ଟୋନ୍କୁ ଆମେ ଠିକ୍ କରିପାରିବା, ଯଦି ଆମେ କ'ଣ କରୁଛେ, ଡେଲି ବେସିକ୍ କେୟାର କରୁଛେ। ତ ଆଉ କ'ଣ କରିବା ନା ଆମର ଡେଡ୍ ସେଲ୍କୁ ବି ରିମୁଭ୍ କରିପାରିଲେ। ବହୁତ ସାରା ବେନିଫିଟ୍ ଅଛି। ତ ସେଥିପାଇଁ ଆମେ ନିହାତି ଭାବରେ ଆମେ କ'ଣ କରିବା ଦରକାର ନା ବେସିକ୍ କେୟାର ଦରକାର, ମାନେ ଯେମିତିକି ଡେଲି ବେସିକ୍ କେୟାର ଆମେ ସ୍କିନ୍ର କରିବା ନିହାତି ଜରୁରୀ। ତ ଆମେ ସ୍କିନ୍ର ଷ୍ଟ୍ରକ୍ଚର୍ କ'ଣ ଜାଣିଲେ, ତ ସ୍କିନ୍ର ଫଙ୍କସନ୍ କ'ଣ ଜାଣିଲେ, ଦେନ୍ ଆମେ ଜାଣିଲେ ଯେ ଆମର ବେସିକ୍ ସ୍କିନ୍ କେୟାର କ'ଣ ପାଇଁ ଦରକାର। ଦେନ୍ ଏବେ ଜାଣିବା ଯେ ଆମର କେଉଁ ଭଳିଆ ପ୍ରଡ଼କ୍ଟ ମାନେ ଦରକାର ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ଆମର ଇଣ୍ଡିଆନ୍ ଯେଉଁ ସବୁ ବ୍ରାଣ୍ଡ ଗୁଡ଼ାକ ଅଛି, ଆମକୁ ତାକୁ ଦୁଇଟା କ୍ୟାଟାଗୋରୀରେ ଡିଭାଇଡ଼ କରାହେଇଛି। ତ ଦେଖନ୍ତୁ, ଗୋଟେ କ୍ୟାଟାଗୋରୀରେ ଆସିଲା ଆମର
ପ୍ରିମିୟମ୍ ଆଉ ସୁପର ପ୍ରିମିୟମ୍ ବ୍ରାଣ୍ଡ। ଦେନ୍ ଆଉ ଗୋଟେ ସାଇଡ଼୍ରେ ଆସିଲା ଆମର ମିଡ୍ ମାର୍କେଟ, ଦେନ୍ ଆମର ମାସ୍ ମାର୍କେଟ। ତ କ'ଣ ଡିଫରେନ୍ସ ଆମର ଦୁଇଟା କ୍ୟାଟେଗୋରୀ ଭିତରେ ଡିଫରେନ୍ସ କ'ଣ, ଆମେ ପ୍ରଥମେ ଟିକେ ଜାଣିବା। ତ ଡିଫରେନ୍ସ ହେଉଛି ଆମର ଗୋଟେ ପଟେ ରହିଲେ କ'ଣ ତ ଆମର କ'ଣ ନା ସୁପର ପ୍ରିମିୟମ୍ ବ୍ରାଣ୍ଡ ଆଉ ପ୍ରିମିୟମ୍ ବ୍ରାଣ୍ଡ। ସେମାନେ କ'ଣ କରନ୍ତି ଆକ୍ଚୁଆଲି କ'ଣ ନା ପ୍ରଥମେ ସାଇଣ୍ଟିଷ୍ଟ ମାନେ ଆସନ୍ତି। ତ ସାଇଣ୍ଟିଷ୍ଟ ମାନେ ଆସିକିରି ଦେଖନ୍ତି ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି। ଦେନ୍ ପ୍ରୋବ୍ଲେମଟାକୁ ଦେଖିକିରି ସେ ସଲ୍ୟୁସନ୍ ବାହାର କରନ୍ତି, ଯେମିତିକି ଏଇ ପ୍ରୋବ୍ଲେମ୍ ପାଇଁ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର ଅଛି, ଏ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ତାପରେ ସେ ଇନଗ୍ରେଡ଼ିଏଣ୍ଟ ଚୁଜ୍ କରନ୍ତି, ତାପରେ ଆମର ପ୍ରାଇସ୍ ଫିକ୍ସ କରାହୁଏ। ତ ଦେନ୍ ଆମେ ଜାଣିଲେ ତ କିଛି ସାଇଣ୍ଟିଷ୍ଟ ଏସବୁ ଯେଉଁ ମାନେ ପ୍ରଡ଼କ୍ଟରେ ତାଙ୍କର ହାତ ଅଛି, ମାନେ ନିହାତି ବହୁତ ଭଲ ପ୍ରଡ଼କ୍ଟ ହେଇଥିବ। ତାହେଲେ ଆମେ ଜାଣିବା ଯେଉଁଟା ସୁପର ପ୍ରିମିୟମ୍ ଆଉ ପ୍ରିମିୟମ୍ ବ୍ରାଣ୍ଡ ରହିଥିବ, ସେଇଟା ହେଉଛି ବେଷ୍ଟ ପ୍ରଡ଼କ୍ଟ। ଦେନ୍ ଆଉ ଗୋଟେ ପ୍ରକାର ମାନେ ଆଉ ଗୋଟେ ପଟରେ ଆଉ ଗୋଟେ କ୍ୟାଟାଗୋରୀ କ'ଣ କହିଲି ନା ମିଡ୍ ମାର୍କେଟିଂ ଆଉ ମାସ୍ ମାର୍କେଟିଂ। ସେମାନେ କ'ଣ କରନ୍ତି ନା ଦେଖନ୍ତି ମାର୍କେଟରେ ଆମର କେଉଁ ପ୍ରାଇସ୍ରେ ଆମେ ପ୍ରଡ଼କ୍ଟଟାକୁ ସେଲ୍ କରିପାରିବା, କେଉଁଟା ଭଲ ଚାଲିପାରିବ, କେତେ ପ୍ରାଇସ୍ରେ ଲୋକଙ୍କର ଡିମାଣ୍ଡ ଅଛି, ମାନେ କେତେ ଭଲ ଚାଲିବ ଆମର। ସେମାନେ ଦେଖନ୍ତି ତାଙ୍କର ବିଜନେସ୍କୁ। ହଁ, ତ କ'ଣ ହେଲା, ଯେତେବେଳେ ବିଜନେସ୍କୁ ଦେଖନ୍ତି ସେମାନେ କ'ଣ ଆଉ ମାନେ ସଲ୍ୟୁସନ୍ଟାକୁ ଚିନ୍ତା କରନ୍ତିନି। ଦେନ୍ କ'ଣ ହୁଏ, ସେମାନେ ତାଙ୍କର ପ୍ରଡ଼କ୍ଟ ତିଆରି କରିଦିଅନ୍ତି। ତ ପ୍ରଡ଼କ୍ଟ ତିଆରି କରିଦେଲା ପରେ ସେମାନେ ପ୍ରଥମେ ପ୍ରାଇସ୍ ଚୁଜ୍ କରନ୍ତି, ଦେନ୍ ପ୍ରଡ଼କ୍ଟ ତିଆରି କରିଦିଅନ୍ତି। ଦେନ୍ କ'ଣ କରନ୍ତି ନା ଆମର କ'ଣ ହୁଏ ନା ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ତ ଏଥିରେ ପ୍ରୋବ୍ଲେମ୍ ସଲ୍ଭ ହୁଏ, ଏଥିରେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଆପଣଙ୍କୁ ପ୍ରଥମେ ଚୁଜ୍ କରିବାର ଅଛି ଯେଉଁ ଆପଣ ଯେଉଁ ବ୍ରାଣ୍ଡରୁ ନେଉଛନ୍ତି ସେଇଟା କେଉଁ ବ୍ରାଣ୍ଡର ଅଛି। ହଁ, ତ ଦେନ୍ ପ୍ରାଇସ୍ ଅବଭିୟସଲି ଅଧିକ ହେଇଥାଉ, କିନ୍ତୁ ବ୍ରାଣ୍ଡଟା ଚୁଜ୍ କରିବେ, ଫାର୍ଷ୍ଟ ଥିଙ୍ଗ। ଦେନ୍ ହେଉଛି ଆପଣ ଦେଖିବେ ସେଇ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଯାହା ଅଛି ତାହା ଅର୍ଗାନିକ୍ କି ନୁହେଁ। ଯଦି ଅର୍ଗାନିକ୍ ପ୍ରଡ଼କ୍ଟ ଅଛି, ଦେନ୍ ବେଷ୍ଟ। ତ ଦେଖନ୍ତୁ, ତାପରେ ଆମେ ଦେଖିବା ସେଥିରେ SPF ରହୁଛି ନା ନାହିଁ, ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର ଯଦି ରହୁଛି। କାହିଁକି ଦେଖନ୍ତୁ, ଆମେ ବାହାରକୁ ଯାଉଛେ, ଆମେ ନିହାତି ଯଦି ବାହାରକୁ ଯାଉଛେ, ଆମେ ଖରାରେ ଏକ୍ସପୋଜ୍ ହେଉଛେ, ତ ଦେନ୍ ଆମେ ସେ ତାକୁ ମାନେ ପ୍ରୋଟେକ୍ଟ କଲା ଭଳିଆ ଆମକୁ SPF ଥିବା ପ୍ରଡ଼କ୍ଟ ନିହାତି ଦରକାର। ଦେନ୍ ଗଲା ତ ଆଉ ତ ଦେଖିବା ଆମେ ସେଥିରେ ଆଣ୍ଟି ଅକ୍ସିଡେଣ୍ଟ କିଛି ରହୁଛି ନା ନାହିଁ, ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଅଛି ସେଥିରେ ଆମର ଆଣ୍ଟି ଅକ୍ସିଡେଣ୍ଟ ରହୁଛି ନା ନାହିଁ। ତ ଏଇଟା ନିହାତି ଦେଖିବା ଦରକାର। ଦେନ୍ ଆମେ ଦେଖିବା ଏଇଟା କ୍ଲିନିକାଲି ପ୍ରୁଭେନ୍ କି ନୁହେଁ। ଯଦି ଏଇଟା କ୍ଲିନିକାଲି ପ୍ରୁଭେନ୍ ହେଇଛି, କିଛି ଲୋକ ପ୍ରଡ଼କ୍ଟ ୟୁଜ୍ କରିକି ସାଟିସ୍ଫାଏ ହେଇଛନ୍ତି, ତ ଆମେ ଦେଖିବା ଯେ ନିହାତି ଏଇଟା ଗୋଟେ ଭଲ ପ୍ରଡ଼କ୍ଟ ହେଇଥିବ। ଦେନ୍ ଆଉ ହେଉଛି କ'ଣ ନା ଯେଉଁ ପ୍ରଡ଼କ୍ଟଟା ତିଆରି ହେଇଛି ଆକ୍ଚୁଆଲି ଏଇଟା ସ୍କିନ୍ରେ ଟେଷ୍ଟେଡ଼ କି ନୁହେଁ, ଏଇଟା ସ୍କିନ୍ ମାନେ ଯେମିତିକି ମାନେ ଆମର ହ୍ୟୁମାନ୍ ବଡ଼ିରେ ଟେଷ୍ଟ ହେଇଛି କି ନାହିଁ। ଦେନ୍ ଯଦି ହ୍ୟୁମାନ୍ ବଡ଼ିରେ ଟେଷ୍ଟ ହେଇଛି, ଦେନ୍ ଜାଣିବେ ସେଇଟା ହେଉଛି ବେଷ୍ଟ ପ୍ରଡ଼କ୍ଟ। ତ ଆପଣ ମାନେ କ'ଣ ଦେଖିଦେଲେ। ତ ଏମିତି ଆଉ ଦେଖିବେ ଆମର ମର୍କୁରୀ ଲେବୁଲ୍ ସେଥିରେ ଅଛି ନା ନାହିଁ। ମର୍କୁରୀ ଲେବୁଲ୍ ଯଦି ରହୁଛି, ଦେନ୍ ସେଇଟା ଆମ ସ୍କିନ୍ ପାଇଁ ବହୁତ ହାର୍ମଫୁଲ୍। ତ ଦେନ୍ ସେମିତି ପ୍ରଡ଼କ୍ଟ ବିଲକୁଲ ହିଁ ୟୁଜ୍ କରିବେନି। ତ ଠିକ୍ ଅଛି, ଯଦି ଆମେ ଏଇସବୁ ଜିନିଷ ଦେଖିକି ଆମେ ପ୍ରଡ଼କ୍ଟକୁ ଚୁଜ୍ କରିବା। କିନ୍ତୁ ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି, କ'ଣ କହୁଛନ୍ତି ଜାଣିଛନ୍ତି? ସେମାନେ କହୁଛନ୍ତି ମୋ ସ୍କିନ୍ ଠିକ୍ ଅଛି, ମୋର କିଛି ଦରକାର ହିଁ ନାହିଁ। ତ ମାନେ ଦେଖିବା କଥା ଦେଖନ୍ତୁ, ଯଦି ଆପଣଙ୍କର ସ୍କିନ୍ ଏଜ୍ ରିଅଲ୍ ଏଜ୍ ଠାରୁ 7-8 ବର୍ଷ କମ୍ ଲାଗୁଛି, ଦେନ୍ ଆପଣ ବହୁତ ୟଙ୍ଗ ଲୁକ୍ ଅଛନ୍ତି, ବହୁତ ଭଲ ଅଛନ୍ତି। ଆଉ ଯଦି ଆପଣଙ୍କର ସ୍କିନ୍ର ଏଜ୍ ଆପଣଙ୍କର ଏଜ୍ ଠାରୁ ଆଉ 10 ବର୍ଷ ଅଧିକା ଲାଗୁଥିବ, ଦେନ୍ ଆପଣଙ୍କ ସ୍କିନ୍ ବିଲକୁଲ ହିଁ ଠିକ୍ ନାହିଁ। ଦେନ୍ ଆପଣଙ୍କୁ ସ୍କିନ୍ କେୟାର ନିହାତି ଦରକାର। ମୁଁ କହିଲି, ଏମିତି କେହି ଲୋକ ନାହାନ୍ତି ଯିଏକି ବାହାରେ ଏକ୍ସପୋଜ୍ ହେଉନାହାନ୍ତି, ଖରାରେ ଏକ୍ସପୋଜ୍ ହେଉନାହାନ୍ତି, କାହାର ଟେନସନ୍ ନାହିଁ। ତ ଏମିତି କୌଣସି ଲୋକ ନାହାନ୍ତି ଦୁନିଆରେ। ତ ସେଥିପାଇଁ ଆମକୁ ବେସିକ୍ ସ୍କିନ୍ କେୟାର ନିହାତି ଦରକାର। ତ ନିହାତି ଦରକାର ଯେହେତୁ, ତ ଆମେ କ'ଣ କରିବା ନା ୟୁଜ୍ କଲେ ଆମ ସ୍କିନ୍ ହେଲ୍ଦି, ରେଡ଼ିଆଣ୍ଟ, ୟଙ୍ଗର ଲୁକ୍ ଦେଖାଯିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ କିଛି ଲୋକ କୁହନ୍ତି ଆମେ ସୋପ୍ ୟୁଜ୍ କରୁଛୁ, ଆମର ଜମା ବି ଫେସ୍ ୱାଶ୍ ଦରକାର ନାହିଁ, ତ ଆମର କିଛି ଡେଲି କେୟାର ଦରକାର ହିଁ ନାହିଁ। ଦେଖନ୍ତୁ, ସୋପ୍ଟା ଆକ୍ଚୁଆଲି ମାନେ ଫେସ୍ରେ ୟୁଜ୍ କରିବା ପାଇଁ ହେଇନି। ସୋପ୍ଟା ଆକ୍ଚୁଆଲି କ'ଣ ହୁଏ ନା ଆମ ବଡ଼ିରେ ୟୁଜ୍ କରିବା ପାଇଁ ହେଇଛି। କାହିଁକି ନା ଦେଖନ୍ତୁ, ଆପଣ ଜାଣିଥିବେ ଆମର ଫେସ୍ର ସ୍କିନ୍ ହେଉଛି ବହୁତ ଥିନ୍, ବହୁତ ପତଲା, କିନ୍ତୁ ଆମର ବଡ଼ିର ସ୍କିନ୍ ଟିକେ ମୋଟା ଅଛି, ଥିନ୍ ଅଛି। ଦେନ୍ ଆମେ ସେଇ ତ ମୋଟା ଅଛି, ଥିକ୍ ଅଛି, ତ।
ତ ଆମେ ଆମ ବଡ଼ିରେ ଆମେ ସୋପ୍ ୟୁଜ୍ କରିପାରିବା, କିନ୍ତୁ ଆମେ ଫେସ୍ରେ କେବେ ବି ସୋପ୍ ୟୁଜ୍ କରିବାନି। କାହିଁକି ନା ଦେଖନ୍ତୁ, ସୋପ୍ ୟୁଜ୍ କରିବା ଦ୍ୱାରା ଆପଣ କ'ଣ ହୁଏ, ସେଥିରେ ଆମର ଗୋଟେ ଇନଗ୍ରେଡ଼ିଏଣ୍ଟ ରହୁଛି କି ଯେଉଁଟାକି ଆମର କ'ଣ ରହୁଛି, ଆପଣଙ୍କର ସଲଫେଟ୍। ତ ସଲଫେଟ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଖାର କହୁଛି, ଖାର ଅଂଶ। ତ ସେଇଟା ଆପଣଙ୍କ ସ୍କିନ୍କୁ ପୁରା ନଷ୍ଟ କରିଦେବ। ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣଙ୍କର ଯେଉଁ ଗୁଡ୍ ଲିପିଡ଼ ଗୁଡ଼ାକ କିଛି ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ସେ ନଷ୍ଟ କରିଦେବ ବା ରିମୁଭ୍ କରିଦେବ, ଅନ୍ଧ ଭଳିଆ ରିମୁଭ୍ କରିବ। ଦେନ୍ ଆମେ ଯଦି ଗୁଡ୍ ଲିପିଡ଼ ଗୁଡ଼ାକ କ'ଣ ନା ଯେଉଁଗୁଡ଼ାକ ଆମ ମେଟାବଲିଜିମକୁ ଠିକ୍ ରଖେ। ଦେନ୍ ଯଦି ଗୁଡ୍ ଲିପିଡ଼ ଗୁଡ଼ାକ ମରିଗଲେ ବା ନଷ୍ଟ ହେଇଗଲେ, ଦେନ୍ ଆମ ସ୍କିନ୍ଟା ବହୁତ ଖରାପ ହେଇଯିବ, ରଫ୍ ହେଇଯିବ। ଦେଖନ୍ତୁ, ସେ କ'ଣ କରେ, ସୋପ୍ଟା ମଇଳାକୁ ସଫା କରିବା ସାଙ୍ଗେ ସାଙ୍ଗେ ସେ କ'ଣ କରେ, ଆମର ଯେଉଁ ମୁଁ କହିଲି ଆମର ଅଏଲ୍ ଆଉ ୱାଟର୍ ଲେବୁଲ୍ ଅଛି ଯେଉଁଟା ସେବାସିୟସ୍ ଗ୍ଲାଣ୍ଡରେ, ଯେଉଁଟା ସେଇଟା ପୁରା ମାନେ କ'ଣ କରେ ନା ୱାଟର୍ ଲେବୁଲ୍କୁ ପୁରା ଟୋଟାଲ୍ ପୁରା ଶୁଖେଇ ଦିଏ। ଦେନ୍ ଯଦି ସେଇଟା ପୁରା ଡ୍ରାଏ ମନେକର ହେଇଯାଉଛି, ମାନେ ୱାଟର୍ ଲେବୁଲ୍ ବିଲକୁଲ ହିଁ ରହୁନି, ଦେନ୍ କ'ଣ ହେବ ନା ଆପଣଙ୍କ ସ୍କିନ୍ ବିଲକୁଲ ନ୍ୟାଚୁରାଲ୍ ଦେଖାଯିବନି। ତ ଆପଣଙ୍କର ଯେଉଁ ମଶ୍ଚର ରହିବା କଥା ସ୍କିନ୍ରେ, ସେ ମଶ୍ଚର ବି ରହିବନି। ଦେନ୍ ସ୍କିନ୍ ଜମା ବି ହେଲ୍ଦି ନୁହେଁ। ତ ଆଉ କେହି କେହି କୁହନ୍ତି ଯେ ଆମର ସ୍କିନ୍ କେୟାର କ'ଣ ଦରକାର, ଆମେ ତ ଜେଣ୍ଟସ୍, ତ ଲେଡ଼ିଜ୍ ମାନଙ୍କର ଓନ୍ଲି ସ୍କିନ୍ କେୟାର ଦରକାର। ତ ସେମିତି ଦେଖନ୍ତୁ, ଆପଣଙ୍କର କହିବାକୁ ଗଲେ ଜେଣ୍ଟସ୍ ହୁଅନ୍ତୁ ୟା ଲେଡ଼ିଜ୍ ହୁଅନ୍ତୁ, ସମସ୍ତଙ୍କର ସ୍କିନ୍ ହେଉଛି ସମାନ। ତ ଲେଡ଼ିଜ୍ ମାନଙ୍କର ଯେଉଁ ସ୍କିନ୍ ଅଛି, ଜେଣ୍ଟସ୍ ମାନଙ୍କର ବି ସେଇ ସ୍କିନ୍ ଅଛି, ମାନେ ଆମର ଫେସ୍ରେ। ଦେନ୍ ଆପଣଙ୍କର ବି ପ୍ରପର୍ କେୟାର ଦରକାର। ଯଦି ଆପଣ ବି ପ୍ରପର୍ କେୟାର ନେଉଛନ୍ତି, ଦେନ୍ ଆପଣଙ୍କ ସ୍କିନ୍ ବି ରେଡ଼ିଆଣ୍ଟ, ହେଲ୍ଦି ଆଉ ବହୁତ ୟଙ୍ଗର ଲୁକ୍ ଦେଖାଯିବ। ସେଥିପାଇଁ ଆପଣ କେବେ ବି କୁହନ୍ତୁନି ଯେ ଆମେ ଜେଣ୍ଟସ୍, ଆମର କେୟାର ଦରକାର ନାହିଁ, ଓନ୍ଲି ଲେଡ଼ିଜ୍। ତ ଏମିତି କେବେ ବି ଭାବନ୍ତୁନି, କାରଣ ଆପଣ ବି ଆପଣଙ୍କର ସ୍କିନ୍ର କେୟାର ନିହାତି ନିଅନ୍ତୁ। ଠିକ୍ ଅଛି। ବେସିକ୍ ସ୍କିନ୍ କେୟାରରେ କ'ଣ ପ୍ରଡ଼କ୍ଟ ନେବେ, ମୋର ନେକ୍ସଟ ଭିଡ଼ିଓରେ ଦେଖିବେ। ତ ତା'ର ୟୁଜ୍ ବି ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ଆପଣମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you, bye bye.